ରାଜଧାନୀର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୁରକ୍ଷା ଅପରାହ୍ନରେ ସ୍ଥାନୀୟ ଲୁମ୍ବିନୀ ବିହାର ସ୍ଥିତ ପ୍ରୋଜେକ୍ଟ ୱାଟର ପରିସରରେ କରୋନା ଯୋଦ୍ଧାଙ୍କୁ ଲଳିତେନ୍ଦୁ ମହାନ୍ତି, SP commissionerate police Prakash Chandra Pal, Biswaranjan Nayak, IIC Chandrasekharpur doctor Anupam Behera, ଅଧ୍ୟକ୍ଷ ନିଗମ ହେଲ୍ଥ କେୟାର ଲିମିଟେଡ୍ ଏବଂ କଲ୍ୟାଣୀ ସାମଲ, ନିର୍ଦ୍ଦେଶକ ପ୍ରତିଜ୍ଞା ଟିଭି ଓ ଯୁବ ବୈଜ୍ଞାନିକ ଶକ୍ତି ପ୍ରସାଦ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କରୋନା ଯୋଦ୍ଧା ହିସାବରେ ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ?
ଏଠି ଉପସ୍ଥିତ ସମସ୍ତଙ୍କର ଗୋଟିଏ ଅନୁରୋଧ ରହିବ, ଯାହା ଯାହା ରିଲେଟିଂ ଟୁ କୋଭିଡ଼-19ର ଇନଷ୍ଟ୍ରକ୍ସନ୍ ଗାଇଡ଼ଲାଇନ୍ ଆସୁଛି, ତାକୁ ଆମେ ଯେମିତି ଅକ୍ଷରେ ଅକ୍ଷରେ ପାଳନ କରିବା। କାରଣ ଏହାର କିଛି ଆଉ ମାନେ ଅପସନ୍ ନାହିଁ ଯେ ଆମେ ନ ମାନିକି ଚଳିବା ବୋଲି। ଆମକୁ ନିଶ୍ଚିତ ଭାବରେ, ବରଂ ଆମେ ଗୋଟେ ଦିନ ଖାଇବାନି କିମ୍ବା ଗୋଟେ ଦିନ ଆମ ଘର ରୋଷେଇ ବନ୍ଦ ହେଇଯିବ, କିନ୍ତୁ ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନିବା, ଗଭର୍ଣ୍ଣମେଣ୍ଟ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଉଛି। କାରଣ ଆଗକୁ ଆହୁରି ବି ଖରାପ ସମୟ ନ ଆସିବ ବୋଲି ଆମେ କେହି ଗ୍ୟାରେଣ୍ଟି ଦେଇପାରିବା। ତେଣୁ ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ, ଯାହା ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସୁଛି, ଯାହା ଯାହା ସନ୍ଦେଶ ଆସୁଛି, ତାକୁ ଠିକ୍ ଭାବରେ ବି ପାଳନ କରିବା। ଯେଉଁଭଳିଆ ଆମର ପୋଜିସନ୍ ବର୍ତ୍ତମାନ ଓଡ଼ିଶାର ଅଛି, ଟିକେ ଟିକେ ଆସ୍ତେ ଆସ୍ତେ ଖରାପ ହେଉଛି। ତେଣୁ ତାକୁ ଆମେ ଫେସ୍ କରିବାକୁ ହେଲେ ଆହୁରି ଷ୍ଟ୍ରିକ୍ଟ ପଲିସି କିଛି ଗଭର୍ଣ୍ଣମେଣ୍ଟ କରୁଛି, ଯେଉଁଟାକୁ ଆମେ ସମସ୍ତେ ମିଳିମିଶିକି ମାନିବା। କେବଳ ଯେ ଖାଲି ପୁଲିସ ଏଟା କରିବା ମାନେ ଭାବିକି, ଯେଟା ଆମ ସମସ୍ତଙ୍କର ଦାୟିତ୍ୱ। ସମସ୍ତେ କେମିତି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେମିତି ଆମର ମିନିମମ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହୁଛି, ହେଲ୍ଥ ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍, ତାକୁ ମାନିବା, ସେଟାକୁ ନିଶ୍ଚିତ ଭାବରେ ସମସ୍ତେ ଆମେ ପାଳିବା ଦରକାର। ଯେହେତୁ ଆପଣ ସେ ଅନୁଷ୍ଠାନ ଏଠି କରିଛନ୍ତି, ଅନୁଷ୍ଠାନର ସମସ୍ତ ଅଲଗାମାନଙ୍କୁ ବି ଆପଣ ସେଇ ସନ୍ଦେଶ ଦିଅନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କିଛି ଏଥିରେ କାହାକୁ ରେଷ୍ଟ୍ରିକ୍ସନ୍ ପାଇଁ କରାହେଉନି, କାରଣ ଏଥିରେ ଆଉ କିଛି ଅପସନ୍ ନାହିଁ। ଆମେ we have to follow the government guidelines. ତାକୁ ନ ମାନିଲେ ଆମେ ଅସୁବିଧାରେ ପଡ଼ିବା। ତେଣୁ କାଲିଠୁ ଯେଉଁ ମାନେ ସଟ୍ଡାଉନ୍ ଆସୁଛି ଶନିବାର ରବିବାର, ୟାକୁ କେହି ବି ଏଟା ଗୋଟେ ମାନେ ଏମିତି କିଛି ଲୋକ ଅଛନ୍ତି, ଆଜି ମାର୍କେଟ ପୁରା ଯେମିତି ସରିଯିବ ସବୁ ଜିନିଷ ଯାଇକି ବୋହି ନେଉଛନ୍ତି। କୌଣସି ଆବଶ୍ୟକତା ନାହିଁ। ଏସେନ୍ସିଆଲ ଜିନିଷ ଯାହା 2 ଦିନ ପାଇଁ ରଖନ୍ତୁ, ଅଧିକା ରଖନ୍ତୁ, କାରଣ ମର୍ଣ୍ଣିଂ ମଣ୍ଡେରେ ପୁଣି ମାର୍କେଟିଂ ରେଗୁଲାର ବେସିସ୍ରେ ଚାଲିବ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ମାନିବା।
ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମିଡ଼ିଆ ମାଧ୍ୟମରେ ଆଉ ସମ୍ବାଦ ମାଧ୍ୟମରେ ତ ବହୁତ ହେଇଯାଉଛି। ତଥାପି ଆମେ ପର୍ସନାଲ ଲେବୁଲରେ ସେମାନଙ୍କୁ ବୁଲି ବୁଲି ଟିକେ ଜଣାଉଛୁ ଯେ କେମିତି ଘରୋଇ ଭାବରେ ଆମର ସତର୍କତା ଅବଲମ୍ବନ କରିବେ ଆଉ ପାଖରେ ଭାଇ ଭଉଣୀମାନଙ୍କୁ କେମିତି ସାହାଯ୍ୟ କରିବେ। ଆଉ ଯେତେ ବିପଦ ଆସୁ କି ଯାହା ବି ଆସୁ, ଚେଷ୍ଟା କରିକି ଘରେ ରହିବେ। ଆମର ସୁରକ୍ଷା ତରଫରୁ ଆମେ ଆଗରୁ ବି ଆଉ ଥରେ କରିଥିଲୁ ଏମିତି ରିଲିଫ ବଣ୍ଟନ କାର୍ଯ୍ୟକ୍ରମ, ପୁଣି ଆଉ ଥରେ ବି କରୁଛୁ। ଯେତେ ଚେଷ୍ଟା କରିବୁ ତାଙ୍କର ଦୁଃଖ ଦୂର କରିବା ପାଇଁ।
ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଛନ୍ତି ସୁରକ୍ଷା ର ସମସ୍ତ କର୍ମକର୍ତ୍ତାଗଣ, ଏଥିପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବି। ଆଉ ଏହିପରି ଯେଉଁ ଆମେ ସମ୍ବର୍ଦ୍ଧିତ ହେବା ସମୟରେ ଆମେ ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ କରିବା ପାଇଁ ଅଛି, ସେଗୁଡ଼ାକ ଆମେ ଆଉ ଆମର ଯେଉଁ ଦାୟିତ୍ୱବୋଧଟାକୁ ସେଇଟା ସେମାନେ ଚେତେଇ ଦେଇଥାନ୍ତି ଆମକୁ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ। ତ ତେଣୁକରି ଆମେ ଯେଉଁ ବର୍ତ୍ତମାନ ସ୍ଥିତିରେ ଯାହା ଆମ ପାଇଁ ଅଛି, ଏକ ମହାମାରୀ କୋଭିଡ଼ ଯେଉଁ ଅଛି, କୋଭିଡ଼-19ର ଯେଉଁ ସଂକ୍ରମଣ ହେଉଛି, ତାକୁ ଆମେ ରୋକିବା ପାଇଁ ସମସ୍ତେ ଏଥିପାଇଁ ସଜାଗ ହେବା ଦରକାର। ଯେଉଁ ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ, ଏଇ ତିନୋଟି ଜିନିଷକୁ ସମସ୍ତେ ପାଳନ କରିବା ଦରକାର। ସବୁ କ୍ଷେତ୍ରରେ ପାଳନ କରିବା ଦରକାର। ତାହା ଅଫିସ୍ ହେଉ, ଆମର କାର୍ଯ୍ୟକ୍ଷେତ୍ର ହେଉ ବା ମାର୍କେଟ, ସବୁଠାରେ ଏଇ ତିନୋଟି ଜିନିଷକୁ କେବଳ ଆମେ ସାଧାରଣ ଜନସାଧାରଣ ନୁହଁ, ସମସ୍ତ ବ୍ୟବସାୟୀ, ସମସ୍ତ ଜେନେରାଲ ପବ୍ଲିକ ତାକୁ ଅବଲମ୍ବନ କରିବା ଦରକାର, ଯଦ୍ୱାରା ଆମେ ଏଇ ଯେଉଁ ମହାବିପତ୍ତିରୁ ଉଦ୍ଧାର ପାଇପାରିବା।
ଉପରୋକ୍ତ ସମ୍ବର୍ଦ୍ଧିତ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ କରୋନା ମହାମାରୀର ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ନିମନ୍ତେ ନିଜ ଜୀବନକୁ ବାଜି ଲଗାଇ ନିଷ୍ଠାପର ସେବା ପ୍ରଦାନ କରିଆସୁଛନ୍ତି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ 100ଟି ଅଭାବୀ ପରିବାରକୁ ସୁରକ୍ଷା ପକ୍ଷରୁ ଅତ୍ୟାବଶ୍ୟକ ଦ୍ରବ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁରକ୍ଷାର ସଭାପତି ବନ୍ଦନା ପଣ୍ଡା, ଉପଦେଷ୍ଟା ସୁଧାଂଶୁ ମହାପାତ୍ର, ସମ୍ପାଦକ କେଶବ ରଣା, ପରିଚାଳନା ନିର୍ଦ୍ଦେଶକ ମିଲି ରଣା, ବରିଷ୍ଠ କାର୍ଯ୍ୟକର୍ତ୍ତା ଚନ୍ଦନ ତ୍ରିପାଠୀ, ପ୍ରଦୀପ କୁମାର ଦ୍ୱିବେଦୀ, ପଦ୍ମଲୋଚନ ସାହୁ, ବରିଷ୍ଠ ସଭ୍ୟ ରାଜେନ୍ଦ୍ର ମଲ୍ଲିକ, ବିଚିତ୍ରାନନ୍ଦ ରାଉତରାୟ, କୈଳାସ ଜେନା, ଲୋଚନ କୁମାର ସିଂ ଓ ଶିକ୍ଷାବିତ୍ ବିଜୟ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।